ନମସ୍କାର, ମୁଁ ମମତା। ସକାଳର 5ଟି ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ହ୍ୱାଟ୍ସଆପରେ ହାଏ ପଠାଇ ଚାକିରି ଖୋଜନ୍ତୁ। ହ୍ୱାଟ୍ସଆପରେ ଏକ ହାଏ ପଠାଇବା ବର୍ତ୍ତମାନ ଶ୍ରମିକମାନଙ୍କ ନିଜ ରାଜ୍ୟରେ ସେମାନଙ୍କ ଦକ୍ଷତା ଅନୁଯାୟୀ ଚାକିରି ଖୋଜିବାରେ ସକ୍ଷମ କରିବ। ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ବିଭାଗରେ ଡିଏସ୍ଟି ବୁଧବାର ଦିନ ଏକ କୃତ୍ରିମ ବୁଦ୍ଧିଜୀବୀ ଚାଟବଟ୍ ଆରମ୍ଭ କରାଯାଇଛି। ଏହି ଲକଡାଉନ ସମଗ୍ର ଭାରତୀୟ ଶ୍ରମିକମାନଙ୍କୁ ନିଜ ଦେଶକୁ ଫେରାଇବାକୁ ବାଧ୍ୟ କରିଥିଲା। ସେମାନଙ୍କ ମଧ୍ୟରୁ ଅନେକ ନିଜ ଖାଦ୍ୟର ଉତ୍ସକୁ ହରାଇଛନ୍ତି ବୋଲି ନୂଆଦିଲ୍ଲୀରେ ଥିବା ଇଣ୍ଡିଆ ଇଣ୍ଟରନ୍ୟାସନାଲ ସେଣ୍ଟରରେ ପୋର୍ଟାଲ ଉନ୍ମୋଚନ ସମୟରେ ଶ୍ରୀବାସ୍ତବ କହିଛନ୍ତି। ଏହି ପୋର୍ଟାଲରେ ସମଗ୍ର ଭାରତର ଏମ୍ଏସ୍ଏମ୍ଇର ଏକ ଭୌଗୋଳିକ ମାନଚିତ୍ର ଅନ୍ତର୍ଭୁକ୍ତ। ଚାକିରିରେ ଉପଲବ୍ଧ ଏବଂ ଆବଶ୍ୟକ କରୁଥିବା କୌଶଳ ସମ୍ବନ୍ଧୀୟ ତଥ୍ୟ ବ୍ୟବହାର କରି ପୋର୍ଟାଲ ଶ୍ରମିକମାନଙ୍କୁ ସେମାନଙ୍କ ଅଞ୍ଚଳରେ ଚାକିରି ସୁଯୋଗ ସୃଷ୍ଟି କରିବା। ଏହା ପାଇଁ ନମ୍ବର ହେଉଛି 728635370। ପେଟ୍ରୋଲ ପମ୍ପଗୁଡ଼ିକ ଗ୍ରାହକଙ୍କଠାରୁ ଅଧିକ ଅର୍ଥ ଆଦାୟ କରୁଛନ୍ତି। ପେଟ୍ରୋଲ ଡିଜେଲ ବିକ୍ରି କରୁଥିବା ଡିଲରମାନଙ୍କର ଏକ ଅନିୟମିତତାକୁ ଧରିଛନ୍ତି Comptroller and Auditor General of India CAG। ଏହି ଅନିୟମିତତା ଯୋଗୁଁ ଗ୍ରାହକମାନଙ୍କୁ ଅଯଥାରେ ଅଧିକ ଅର୍ଥ ଦେବାକୁ ପଡୁଛି। ନିକଟରେ ସଂସଦରେ ଉପସ୍ଥାପିତ ସିଏଜି ରିପୋର୍ଟରେ କୁହାଯାଇଛି ଯେ ତୈଳ କମ୍ପାନୀମାନଙ୍କ ଦ୍ୱାରା ଗ୍ରହଣ କରାଯାଉଥିବା ଦୈନନ୍ଦିନ ତୈଳ ଦର ନିର୍ଦ୍ଧାରଣ ବ୍ୟବସ୍ଥାରେ ଅନେକ ତ୍ରୁଟି ରହୁଛି। ଦୈନିକ ନିର୍ଦ୍ଧାରଣ ହେଉଥିବା ତେଲ ଦର ଠିକ୍ ସମୟରେ ଡିଲରକୁ ସୂଚିତ କରାଯାଉନାହିଁ। ଏହାର ଫାଇଦା ନେଇ ଡିଲରମାନେ ଅନେକ ସମୟରେ ଗ୍ରାହକଙ୍କଠାରୁ ଅଧିକ ଅର୍ଥ ଆଦାୟ କରୁଛନ୍ତି। ଯାଞ୍ଚ କରାଯାଇଥିବା 188ଟି ତେଲ ଟାଙ୍କି ମଧ୍ୟରୁ 91ଟି ଟାଙ୍କିରେ ଏପରି ଅନିୟମିତତା ହେଉଥିବା ଜଣାପଡ଼ିଥିଲା। ଉଦାହରଣ ସ୍ୱରୂପ, ଗୋଟିଏ ଦିନରେ ଦର କମିଥିଲେ ବି ଡିଲରମାନଙ୍କୁ ସୂଚିତ କରିବାରେ ବିଳମ୍ବ ଯୋଗୁଁ ସେମାନେ ପୁରୁଣା ଦରରେ ଅର୍ଥ ଆଦାୟ କରିଥାନ୍ତି। ସମଗ୍ର ରାଜ୍ୟରେ ଆସନ୍ତା 13 ତାରିଖରେ ଅଭିଭାବକ, ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ମଧ୍ୟରେ ହେବ ବୈଠକ। ସମଗ୍ର ରାଜ୍ୟରେ ଆସନ୍ତା ଶନିବାର ଦଶମ ଶ୍ରେଣୀର ପିଲାମାନଙ୍କର ଅଭିଭାବକ ଓ ଶିକ୍ଷକମାନଙ୍କ ମଧ୍ୟରେ ବୈଠକ ହେବ। ପିଲାଙ୍କର କିଭଳି ଭାବରେ ଯତ୍ନ ନିଆଯିବ, କିପରି ତାଙ୍କ ଶିକ୍ଷା କ୍ଷେତ୍ରରେ ଉନ୍ନତି ଆସିବ, କରୋନା କାଳରେ ପିଲାଙ୍କ ପାଠ ଉପରେ ପଡ଼ିଥିବା ପ୍ରଭାବ, ଏହିପରି ଅନେକ ଦିଗ ଉପରେ ଆଲୋଚନା କରାଯିବ। କରୋନା କଟକଣାରେ ପିଲାଙ୍କ ପାଠପଢ଼ା ପଛୁଆ ଥିବାରୁ ଏବେ ରବିବାର ବି କ୍ଲାସ୍ ହେଉଛି, ଯାହାଫଳରେ ପିଲା ଆଗାମୀ ପରୀକ୍ଷା ପାଇଁ ପୂର୍ଣ୍ଣ ମାତ୍ରାରେ ପ୍ରସ୍ତୁତ ହୋଇପାରିବେ। ତେଣୁ ସବୁ ଦିଗ ଉପରେ ଆଲୋଚନା କରିବା ପାଇଁ ଏହି ବୈଠକ ଡକାଯିବ। ବୈଠକରେ ଉପସ୍ଥିତ ରହିବା ଲାଗି ସମସ୍ତ ଅଧିକାରୀଙ୍କୁ ବିଭାଗ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲା ସ୍ତରରେ ଡିଓ ଓ ପିଓ ଉପସ୍ଥିତ ରହିବାକୁ କୁହାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହିଞ୍ଜିଳି ପୌରାଞ୍ଚଳରେ 28 କୋଟିରୁ ଉର୍ଦ୍ଧ୍ବ ଟଙ୍କାର ପ୍ରକଳ୍ପ ଉଦ୍ଘାଟନ। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ଭିଡିଓ କନଫରେନ୍ସିଂ ଯୋଗେ ହିଞ୍ଜିଳି ପୌର ପରିଷଦ ଅଞ୍ଚଳରେ 28 କୋଟି ଟଙ୍କାରୁ ଉର୍ଦ୍ଧ୍ବ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ପିଲାମାନେ ହେଉଛନ୍ତି ଏ ଜାତିର ଓ ଦେଶର ଭବିଷ୍ୟତ। ଶିକ୍ଷା ହେଉଛି ପରିବର୍ତ୍ତନର ଚାବିକାଠି। ଶିକ୍ଷା ହେଉଛି ପ୍ରକୃତ ସଶକ୍ତିକରଣ। ତେଣୁ ହିଞ୍ଜିଳି ଶିକ୍ଷାର ବିକାଶ ଉପରେ ସେ ଗୁରୁତ୍ୱ ଦେଇ ଆସିଛନ୍ତି ବୋଲି ପ୍ରକାଶ କରି ହିଞ୍ଜିଳିକୁ ଶିକ୍ଷା କ୍ଷେତ୍ରରେ ଏକ ଆଗୁଆ ଅଞ୍ଚଳ ଭାବେ ବିକଶିତ କରିବା ତାଙ୍କର ଲକ୍ଷ୍ୟ ବୋଲି ସେ କହିଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ କୋଭିଡ ମହାମାରୀ ଯୋଗୁଁ ସେ ବହୁ ଦିନ ହେଲା ହିଞ୍ଜିଳି ଯାଇପାରି ନାହାନ୍ତି। ଏବେ ପରିସ୍ଥିତିରେ ଉନ୍ନତି ଆସିଥିବାରୁ ସେ ଖୁବ୍ ଶୀଘ୍ର ହିଞ୍ଜିଳି ଗସ୍ତ କରି ଜନସାଧାରଣଙ୍କୁ ଭେଟିବେ। ନାଗେଶ ଟ୍ରଫି, ଦିଲ୍ଲୀକୁ ହରାଇ କ୍ୱାର୍ଟରରେ ଓଡ଼ିଶା। ବେଙ୍ଗାଲୁରୁରେ ଚାଲିଥିବା ଜାତୀୟ ଦୃଷ୍ଟିହୀନ ଟି20 କ୍ରିକେଟ ଟୁର୍ଣ୍ଣାମେଣ୍ଟ ଓଡ଼ିଶା ଟିମ୍ ବିଜୟ ଧାରା ଅବ୍ୟାହତ ରଖି କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। ଗୁରୁବାର ଓଡ଼ିଶା ତାର ଚତୁର୍ଥ ଲିଗ୍ ମ୍ୟାଚ୍ରେ ଦିଲ୍ଲୀକୁ 10 ୱିକେଟରେ ପରାସ୍ତ କରି ଅନ୍ତିମ 8ରେ ସ୍ଥାନ ପକ୍କା କରିଛି। ବୁଧବାର ଓଡ଼ିଶା ଆନ୍ଧ୍ରପ୍ରଦେଶ ନିକଟରୁ ପରାସ୍ତ ହୋଇଥିଲା। କାଲି ବେଙ୍ଗାଲୁରୁର ନିର୍ମାଣ ୱାନ୍ କ୍ରିକେଟ ଷ୍ଟାଡିୟମ ଖେଳାଯାଇଥିବା ମ୍ୟାଚ୍ରେ ଦିଲ୍ଲୀ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଦିଲ୍ଲୀ ଟିମ୍ ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ ହରାଇ 136 ରନ୍ କରିଥିଲା। ଦଳ ପକ୍ଷରୁ ମନୀଷ କୁମାର 36 ବଲରେ 40 ଓ ଅକ୍ଷୟ ବର୍ମା 26 ବଲରେ ଦଳ ପକ୍ଷରୁ ମନୀଷ କୁମାର 36 ବଲରେ 40 ଓ ଅକ୍ଷୟ ବର୍ମା 26 ବଲରେ 25 ରନ୍ କରିଥିଲେ। ଓଡ଼ିଶା ପକ୍ଷରୁ ବି1 ବର୍ଗର ତପନ କୁମାର ଗୌଡ଼ 4 ଓଭରରେ 26 ରନ୍ ଦେଇ 4 ୱିକେଟ୍ ନେଇଥିଲେ। ଜବାବରେ ଓଡ଼ିଶା ମାତ୍ର 11.4 ଓଭରରେ ବିନା ୱିକେଟରେ 137 ରନ୍ କରି ଏକତରଫା ବିଜୟ ହାସଲ କରିଥିଲା। ଓଡ଼ିଶା ପକ୍ଷରୁ ସୁଖରାଜ ମାଝୀ ସର୍ବାଧିକ 39 ବଲରେ 71 ରନ୍ କରିଥିଲେ, ଯେଉଁଥିରେ 11 ଚୌକା ସାମିଲ ଅଛି। ସେହିଭଳି ନକୁଳ ବଡ଼ନାୟକ 36 ବଲରେ 7 ଚୌକା ସହ 56 ରନ୍ର ଇନିଂସ ଖେଳିଛନ୍ତି। ଅଲରାଉଣ୍ଡର ପ୍ରଦର୍ଶନ ପାଇଁ Sukhram Majhi man of the match ବିବେଚିତ ହୋଇଛନ୍ତି। ଆସନ୍ତାକାଲି ଓଡ଼ିଶା ତାର ପଞ୍ଚମ ଲିଗ୍ ମ୍ୟାଚ୍ରେ ହରିୟାଣାକୁ ଭେଟିବ। ଏହି ମୁକାବିଲା ବେଙ୍ଗାଲୁରୁର ସଚିନ ତେନ୍ଦୁଲକର ଗ୍ରାଉଣ୍ଡରେ ଖେଳାଯିବ। ଏଇଭଳି ସକାଳର ଖବର ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ।